ନମସ୍କାର। ଓଡ଼ିଶା 365 ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ ଆସୁ ଯିବା। ସକାଳ ସକାଳ, ଆପଣ ଭାବିବେ ଇଏ କ'ଣ ସକାଳ ସକାଳ କହିଲେଣି? ହଁ, ମୋର ଜଣେ ବନ୍ଧୁ ଦେଖାହେଲେ, ମୁଁ ତାଙ୍କୁ କହିଲି ସକାଳ ସକାଳ। ସେ କହିଲେ ତୁମେ କ'ଣ ଟ୍ରେନ୍ ଭିତରେ ଯେଉଁ ଖବରକାଗଜ ବାଲା ଖବରକାଗଜ ବିକନ୍ତି, ସମାଜ ସମାଜ, ପ୍ରଜାତନ୍ତ୍ର ପ୍ରଜାତନ୍ତ୍ର, ସମ୍ବାଦ ସମ୍ବାଦ, ଟାଇମ୍ସ ଅଫ୍ ଇଣ୍ଡିଆ, ସେମିତି କହିଲେଣି ସକାଳ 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 ଖବରକାଗଜ ବିକୁଛ କି? ମୁଁ କହିଲି ନାଇଁ ନାଇଁ, ମୁଁ ଆପଣଙ୍କୁ କହିଲି ପରା। ନା ମୋତେ କ'ଣ? ମୁଁ କହିଲି ଆପଣ ମୋତେ ଯେତେବେଳେ ସକାଳୁ ଦେଖାଯାଉଛନ୍ତି ମର୍ଣ୍ଣିଂ ମର୍ଣ୍ଣିଂ କହୁଛନ୍ତି, ଆପଣ ଇଂରେଜୀରେ କହୁଛନ୍ତି ମର୍ଣ୍ଣିଂ ମର୍ଣ୍ଣିଂ, ମୁଁ କହିଲି ସକାଳ ସକାଳ। ନା ନାଇଁ, ମୁଁ ମର୍ଣ୍ଣିଂ କହୁଛି ମାନେ ଗୁଡ଼୍ ମର୍ଣ୍ଣିଂ, ମୁଁ ଖୁବ୍ ସର୍ଟକଟ୍ରେ ମାନେ ସଂକ୍ଷେପରେ କହିଦେଉଛି ମର୍ଣ୍ଣିଂ। ମୁଁ କହିଲି ମୁଁ ସେୟା କହୁଛି ସୁପ୍ରଭାତ ସୁପ୍ରଭାତ, ଶୁଭ ସକାଳ ଶୁଭ ସକାଳ ନ କହି ସକାଳ କହିଲି। ଆପଣ ଯଦି ଇଂଲିଶରେ କହୁଛନ୍ତି, ଏତେ ସଂକ୍ଷେପରେ କହୁଛନ୍ତି, ମୁଁ ଓଡ଼ିଆରେ କାହିଁ ନ କହିବି? ସେଇଟା ବଡ଼ କଥା ନୁହେଁ। ଆଜିକାଲି ଦେଖିବେ ଯେ ଶସ୍ତା ହେଇଗଲାଣି, ସମସ୍ତଙ୍କ ହାତରେ ମୋବାଇଲ ଫୋନ୍ ଖଣ୍ଡେ ଅଛି। ରାତି ପାହିଲା ବେଳକୁ ଗୁଡ଼୍ ମର୍ଣ୍ଣିଂ 100, 150, 200 ପଳେଇ ଆସୁଛି। ଆପଣ ଯେତେ ଲୋକ ଥିବେ ଦେଖିବେ ତା'ର ଶତକଡ଼ା 50-60 ଭାଗ ଲୋକ ଗୁଡ଼୍ ମର୍ଣ୍ଣିଂ ଲେଖିକି ପଠଉଛନ୍ତି। ଉପରେ ଜଗନ୍ନାଥଙ୍କ ଫଟୋ, ତା ତଳେ ଲେଖା ହେଇଥିବ ଗୁଡ଼୍ ମର୍ଣ୍ଣିଂ। ଆଉ ଯଦି ତ ହେଲା ଯେଉଁ ଓଷାବାର ହେଲା, ହାପି ଚୈତ୍ର ମଙ୍ଗଳବାର, ହାପି ଦଶେରା, ହାପି ରଜ ରାଜୋ, ଇଏ କ'ଣ ଅର୍ଥ କ'ଣ? ଏବଂ ଏଇଠୁ ଲେଖିବା ଭିତରେ କ'ଣ ହେଉଛି ନା, ଯେଉଁ ମୋବାଇଲ ଖଣ୍ଡ ରଖୁଛନ୍ତି, ମୋବାଇଲଟା ଜାମ୍ ହେଇଯାଉଛି, ଏତେ ଆସୁଛି, ହ୍ୟାଙ୍ଗ ହେଇଯାଉଛି, ଅଚଳ ହେଇଯାଉଛି କିଛି ସମୟ ପାଇଁ। ଆପଣ ଜାଣିଛନ୍ତି ଭାରତୀୟମାନେ ବେଶୀ ଯେଉଁ ଗୁଡ଼୍ ମର୍ଣ୍ଣିଂ ଦିଅନ୍ତି, ଲେଖନ୍ତି, ଅନ୍ୟ ଦେଶଠାରୁ ଭାରତରେ ବେଶୀ ଗୁଡ଼୍ ମର୍ଣ୍ଣିଂ ଯାଏ ଏବଂ 100 କୋଟି ଗୁଡ଼୍ ମର୍ଣ୍ଣିଂ ଆସେ ସକାଳୁ ଦିନ 11ଟା ପର୍ଯ୍ୟନ୍ତ। ଗୋଟେ ଆକଳନ କରାଯାଇଛି 100 କୋଟି। ଜଣେ ଯଦି 50 ଜଣଙ୍କୁ 100 ଜଣଙ୍କୁ ପଠେଇଲେ, କେତେ ତ ଅଛନ୍ତି ରାତି ଠିକ୍ 12ଟା ପରେ ଆରମ୍ଭ କରିବେ good morning good morning good morning, ଏବଂ ତାଙ୍କ ପାଖକୁ କେତେ ଆସିଲା, ସିଏ କାହା ପାଖକୁ କେତେ ଗଲେ, ସେଟା ହିସାବ ବି ରଖିଥାନ୍ତି। ଯେଉଁମାନେ ମୋ ପାଖକୁ ଆଜିକାଲି ଗୁଡ଼୍ ମର୍ଣ୍ଣିଂ ପଠାଉଛନ୍ତି, ମୁଁ କହିଲି ଦେଖ ବାବା, ହ୍ୱାଟ୍ସଆପ୍ରେ ତ ଗୁଡ଼୍ ମର୍ଣ୍ଣିଂ ପଠାଉଛ, ହ୍ୱାଟ୍ସଆପ୍ରେ ଏବେ ହେଇଗଲାଣି ପଇସା ଦେଇପାରିବ, ଟଙ୍କାଟା ଦେଉନ, 5 ଟଙ୍କା ଦେଉନ ଚା କପ୍ ପିଇବା ପାଇଁ। ସକାଳୁ ଜାଣିବି ଯେ ବନ୍ଧୁ ମୋର ଗୁଡ଼୍ ମର୍ଣ୍ଣିଂ ଜଣାଇଲେ କ'ଣ, ସକାଳୁ ଚା କପ୍ଟା ପଠାଇଦେଲେ, 10 ଟଙ୍କା 30 ଟଙ୍କା ଦେଉନ ଜଳଖିଆ ଖାଇବା ପାଇଁ। ନା, ସେ କଥା ନାହିଁ, ଶସ୍ତା ପଡ଼ୁଛି ଗୁଡ଼୍ ମର୍ଣ୍ଣିଂ, ମୋବାଇଲରେ ଆଙ୍ଗୁଠି ଟିପ ମାରିଦେଲେ ଗୁଡ଼୍ ମର୍ଣ୍ଣିଂ ହେଇଗଲା ନା। ଏବଂ ସେ ଯେଉଁ ଗୁଡ଼୍ ମର୍ଣ୍ଣିଂ ଯେଉଁମାନେ କହୁଛନ୍ତି, ଆପଣ ଭାବନ୍ତୁ ଦେଖି, ଗାଁ ଗଣ୍ଡାକୁ ବି ବ୍ୟାପିଗଲାଣି ସେ ଗୁଡ଼୍ ମର୍ଣ୍ଣିଂ, ହାପି ବାର୍ଥଡେ ସବୁ ବ୍ୟାପିଗଲାଣି। ଯେଉଁମାନେ ଗୁଡ଼୍ ମର୍ଣ୍ଣିଂ କହୁଛନ୍ତି, ଦେଖନ୍ତୁ ସେମାନେ କେତେ ଥର, କେତେ ଜଣ ଲୋକ ସକାଳୁ ଉଠୁଛନ୍ତି, ସୂର୍ଯ୍ୟଙ୍କୁ କେତେ ଉଦିତ ସୂର୍ଯ୍ୟ, ଉଦୀୟମାନ ସୂର୍ଯ୍ୟ, ଅରୁଣ ସୂର୍ଯ୍ୟକୁ କେତେ ଲୋକ ଦେଖିଛନ୍ତି, ତାଙ୍କ ପିଲାମାନେ କେତେ ଦେଖିଛନ୍ତି। ଆମେ ସୂର୍ଯ୍ୟଙ୍କୁ ଦେଖିବୁନୁ, ସକାଳଟାକୁ ଉପଭୋଗ କରିବୁନୁ, କିନ୍ତୁ ଆମେ ଗୁଡ଼୍ ମର୍ଣ୍ଣିଂ ଗୁଡ଼୍ ମର୍ଣ୍ଣିଂ ଲେଖିବୁ। ସକାଳ ସହରରେ ଯେଉଁ ସକାଳ ଆଗେ ଆସୁଥିଲା, କଟକ ସହରରେ ସକାଳ ସକାଳ ଆସୁଥିଲା ଯେଉଁ ଆଞ୍ଚ ଧୂଆଁରେ, ଆଗେ ବରା ପିଆଜି ଯେଉଁଟା ଛଣା ହେବ, ସେ କୋଇଲା ଆଞ୍ଚରେ କି ହାକୁ ହାକୁ ବାଡ଼ଉଥିବେ, ଗୋଟାଏ ଲେଖା ଚଟରେ ବାଡ଼ିକି ଧୂଆଁ ଉଠେ, ସେ ଧୂଆଁ କି ବାସ୍ନା, ବଢ଼ିଆ ଲାଗେ କଟକ ସହରର ସକାଳଟା। ଆଉ ଭୁବନେଶ୍ୱର ସକାଳ ବର୍ତ୍ତମାନ ହେଇଗଲାଣି ମର୍ଣ୍ଣିଂ ୱାକ୍ ସକାଳ। ପଞ୍ଝା ପଞ୍ଝା ଚାଲିଛନ୍ତି, ସ୍ତ୍ରୀ ଲୋକ ପଞ୍ଝା ପଞ୍ଝା, ପୁରୁଷ ଲୋକ ପଞ୍ଝା ପଞ୍ଝା, ଗୋଟା ଗୋଟା ଜାଗାରେ ଖଟି ହେଉଛି, ବସୁଛନ୍ତି, ଚା ପିଉଛନ୍ତି, ପୁଣି ଘରକୁ ଫେରିକିରି ଆସୁଛନ୍ତି। ଘରେ ମର୍ଣ୍ଣିଂ ୱାକ୍ କରୁଛନ୍ତି କିନ୍ତୁ ମର୍ଣ୍ଣିଂ ୱାର୍କ କରୁନାହାନ୍ତି, ସେଇଟା ହେଉଛି ଅସୁବିଧା କଥା। ମର୍ଣ୍ଣିଂ ୱାର୍କ ଯେଉଁଟା ହେବା କଥା, ଘର ଓଳେଇବା କଥା, ବାସନ ମାଜିବା କଥା, ସେଗୁଡ଼ାକ ତାଙ୍କ ପାଇଁ ବର୍ତ୍ତମାନ ଜଣେ କାମବାଲି ରହୁଛି ବା ଜଣେ ଆଉ କିଏ ଲୋକ କାମ କରୁଛି, ସେମାନେ ମର୍ଣ୍ଣିଂ ୱାକ୍ରେ ଯିବେ। ଏ ଅବସ୍ଥା ହେବା ଫଳରେ କ'ଣ ହେଉଛି ନା, ଆମେ ମର୍ଣ୍ଣିଂ ଯେଉଁଟା କହୁଛେ, ସକାଳ କହୁଛେ, ସକାଳ ସମୟଟାକୁ ବର୍ବାଦ କରିଦେଉଛେ। ସକାଳ ସମୟଟା ହେଉଛି ଗୋଟେ ରାତିରେ ଶୋଇଛନ୍ତି, ବିଶ୍ରାମ ନେଇଛନ୍ତି, ଆସିବା ପରେ ମୁଣ୍ଡ ପୁରାପୁରି ଫାଙ୍କା ଥାଏ। ଆଗେ ରାତିରୁ ଉଠିକରି ଆମ ବାପା ମା' ମାନେ କହୁଥିଲେ ପାଠ ପଢ଼, କାରଣ ମୁଣ୍ଡ ପୁରା ଫାଙ୍କା ଥାଏ, ସେଇ ସମୟରେ ପଢ଼ିଲେ ମନେ ରହିବ। ସକାଳୁ ଉଠି କେତେ ଜଣ ପଢ଼ୁଛନ୍ତି? ପିଲାଙ୍କୁ ତ ଆମେ ଏମିତି କରିଦେଲୁ, ସକାଳ 9ଟା ବେଳେ ପିଲା ଉଠୁଛନ୍ତି। ଯଦି ସେମାନେ ସ୍କୁଲକୁ ଯିବା କଥା, ବାପା ମା' ମାନେ ତାଙ୍କୁ ଉଠେଇକିରି ମୁହଁ ଧୁଆଇକି ସାଙ୍ଗେ ସାଙ୍ଗେ ଗାଡ଼ିରେ ବସେଇକି ପିଇଁ ପାଁ କରି ନେଇଛନ୍ତି ଗାଡ଼ିରେ ଛାଡ଼ିବା ପାଇଁ, ସେମାନେ ବି ଚାଲିପାରୁନାହାନ୍ତି। ତେଣୁ ଯେଉଁ morning good morning good morning ସଭ୍ୟତାଟା, ସଂସ୍କୃତିଟା ଭର୍ତ୍ତି କରିଦେଇଛନ୍ତି ବାହାରୁ, ଯାହାଫଳରେ କ'ଣ ହେଉଛି ନା, ଆମେ ଆଉ ନମସ୍କାର ଆଜିକାଲି ଆଉ କେହି କହୁନାହାନ୍ତି। ପାଦ ଧୂଳି ତ ନେଉଥିଲେ ନେଉଥିଲେ, ଏବେ ଆଣ୍ଠୁ ଧୂଳି ନେଲେଣି, ଅଣ୍ଟାଟା ଭାଙ୍ଗିଯିବ ବୋଲି ଆଣ୍ଠୁ ଧୂଳି ଏମିତି ହାତରେ ମୁଣ୍ଡରେ ମାରି ଦେଉଛନ୍ତି। ଆଉ ଜଣେ କେତେ ଜଣ ନମସ୍କାର ନମସ୍କାର।
ଏଇ ଯେଉଁ ପ୍ରକାର ନୂଆ ଶୈଳୀ ବାହାରିଛି, ଦେଖିବେ ନମସ୍କାରଟା ବୁଡ଼ିଯିବ। ଆମର ନମସ୍କାର କରିବାର ଶୈଳୀ ଦେଖନ୍ତୁ, ଯେତେବେଳେ କରୋନା ହେଲା, ହାତକୁ ହାତ ଛୁଇଁବା, ହ୍ୟାଣ୍ଡସେକ୍ କରିବା, ସେଗୁଡ଼ାକ ବନ୍ଦ ହେଇଗଲା। ବିଦେଶୀମାନେ ଭାରତୀୟ ସଂସ୍କୃତିକୁ ଆପଣେଇ ନେଲେ, ସେମାନେ ନମସ୍କାର କଲେ, ନମସ୍ତେ ନମସ୍କାର ସେମାନେ କଲେ। କିନ୍ତୁ ଆମେ ଆଉ କାହାକୁ ନମସ୍କାର କରୁନୁ, କାହାକୁ ନମସ୍ତେ କହୁନୁ, କାହାକୁ ପ୍ରଣାମ କହୁନୁ, ଆମେ ଗୁଡ଼୍ ମର୍ଣ୍ଣିଂ କହୁଛୁ। ଯିଏ ହେଲା ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ, ଅଫିସକୁ ତ ଯିବେ ଗୁଡ଼୍ ମର୍ଣ୍ଣିଂ ଚାଲିଛି, ଗୁଡ଼୍ ମର୍ଣ୍ଣିଂ। ତେଣୁ ଏ ଗୁଡ଼୍ ମର୍ଣ୍ଣିଂର ଅର୍ଥ କିଛି ନାହିଁ। ଏବଂ ଆ ଦ୍ୱାରା କ'ଣ ହେଉଛି ଦେଖିବେ, ବିଶେଷ କରି ଯେଉଁ ଆସୁଛି ନୂଆବର୍ଷ ହେଲା, ଦଶହରା ହେଲା, ଏତେ ଯାଉଛି ଆମର ଯେଉଁ happy Dussehra, happy new years, ସେତେବେଳେ ଏତେ ଜାମ୍ ହେଇଯାଉଛି। ଯେଉଁ ସିଲିକନ୍ ଭ୍ୟାଲିର ଯେଉଁ ଅଛନ୍ତି ଆମେରିକାର ଇଞ୍ଜିନିୟର ମାନେ, ସେ ଅଳିଆ ଆବର୍ଜନା, ଆକୁ ଇ ଆବର୍ଜନା କୁହାଯାଉଛି, ଯେଉଁ ଯାଉଛି ଆମ ଇଣ୍ଟରନେଟ୍ରେ, ଏଗୁଡ଼ାକ ସବୁ ଆବର୍ଜନା, ତାକୁ କାଢ଼ିବା ପାଇଁ ବ୍ୟସ୍ତ। ଆପଣଙ୍କ ମୋବାଇଲରେ ଦେଖିବେ, ସକାଳୁ ଯଦି ଆପଣ 100 ଲୋକ ବନ୍ଧୁ ଅଛନ୍ତି, 50 ଜଣ ଆସିଲା, କେତେ ସବୁଦିନେ ଯଦି 50ଟା 50ଟା ଆସିବ, ଆପଣ ମୋବାଇଲ ଜାମ୍ ହେଇଯାଉଛି। ବନ୍ଧୁମାନେ ବୁଝୁନାହାନ୍ତି, ତାଙ୍କୁ କୁହନ୍ତୁ ଏଣିକି ବାବୁମାନେ କେବଳ ଗୁଡ଼୍ ମର୍ଣ୍ଣିଂ ଜଣାନ୍ତୁ ନାହିଁ, ତା ସାଙ୍ଗରେ ମଧ୍ୟ 5ଟି ଟଙ୍କା ପଠାନ୍ତୁ ଚା କପ୍ଟା ପାଇଁ, ନହେଲେ 10ଟି ଟଙ୍କା। ତୁମେ ଯଦି ଏମିତି ଚାହୁଁଛ ଆମର ଶୁଭ ମନ ଆସୁଛ, ସକାଳୁ 10ଟା ଟଙ୍କା ପଠାଅ ଜଳଖିଆ ଖାଇବା, ଆଉ ଖାଲି ଗୁଡ଼୍ ମର୍ଣ୍ଣିଂ ମାଗଣା କହିଦେଲେ ହେଇଗଲା। ଏଗୁଡ଼ାକ ନୁହେଁ, ଉଚିତ ନୁହେଁ, କେବେ ହେଲେ ଉଚିତ ନୁହେଁ। ଆଜିକାଲି ପୁଅ ବାପାକୁ କହିଲା ଗୁଡ଼୍ ମର୍ଣ୍ଣିଂ, ବାପା ପୁଅକୁ କହିଲା ଗୁଡ଼୍ ମର୍ଣ୍ଣିଂ, ରାତିରେ ଉଠି ସାରିବା ପରେ ସ୍ୱାମୀ ସ୍ତ୍ରୀକି କହୁଛି ଗୁଡ଼୍ ମର୍ଣ୍ଣିଂ, ସ୍ତ୍ରୀ ସ୍ୱାମୀକି କହୁଛି ଗୁଡ଼୍ ମର୍ଣ୍ଣିଂ। ସେ ଗୁଡ଼୍ ମର୍ଣ୍ଣିଂର ଅର୍ଥ କ'ଣ ଅଛି? ଏଣେ ପଛେ ସବୁ ବ୍ୟାଡ଼୍ ମର୍ଣ୍ଣିଂ ହୋଇଥାଉ, ସବୁ କିନ୍ତୁ ଗୁଡ଼୍ ମର୍ଣ୍ଣିଂ, ଏ ଗୁଡ଼୍ର ଅର୍ଥ କିଛି ନାହିଁ। ତେଣୁ ଯଦି କରୁଛନ୍ତି ଆପଣ ନମସ୍କାର କରନ୍ତୁ, ପ୍ରଣାମ କରନ୍ତୁ, କାହାର ଶୁଭ ମନ ଆସନ୍ତୁ, କିଛି ନହେଲେ ଜୟ ଜଗନ୍ନାଥ ବୋଲି କୁହନ୍ତୁ, ଏତିକି କରନ୍ତୁ। କିନ୍ତୁ ଏ ଗୁଡ଼୍ ମର୍ଣ୍ଣିଂ ଠାରୁ ଦୂରେଇ ଯିବା ଉଚିତ। ହାପି ବାର୍ଥଡେ ଦେଖିବେ ସବୁଥିରେ ହାପି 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 ହେଲାଣି, କିଏ କେତେବେଳେ ହାପି ଡେଥ୍ ଡେ ବି କହିବ ତା ଅସମ୍ଭବ ନୁହେଁ, ସବୁଥିରେ ହାପି। କି ହାପି? ଦଶହରା ହେଲା, ରଜ ହେଲା, କୁଆଁର ପୁନେଇ ହେଲା, ଯାତ୍ରା ହେଲା, ପର୍ବପର୍ବାଣୀ ହେଲା, ସମସ୍ତେ ତା ପୂର୍ବରୁ ଗୋଟେ ହାପି ଲଗେଇ ଦେଇକିରି କହିଦେଉଛନ୍ତି। ଏଣେ ସବୁଠାରୁ ଦୁଃଖୀ ପଛେ ସେମାନେ ହେଇଥାନ୍ତୁ, ସମସ୍ତଙ୍କୁ ଦୁଃଖ ପଛେ ସେମାନେ ଦେଉଥାନ୍ତୁ, କିନ୍ତୁ ଏଣେ ହାପି, ସେ ହାପିର ଅର୍ଥ ମଧ୍ୟ କିଛି ନାହିଁ। ଏ ଯେଉଁ ଶୁଭକାମନାଟା ହେଉଛି, ଶୁଭକାମନାଟା ହୃଦୟ ମନ ଦେଇକି ଜଣଙ୍କୁ ଶୁଭକାମନା କରାଯାଇପାରେ। ଏମିତି ମୁତଫରକା ଯେଉଁ କଥା କୁହାଯାଏ, ଉପରେ ଉଡ଼ିଯିବ, ପବନରେ ଉଡ଼ିଯିବ, ତାର ଅର୍ଥ କିଛି ନାହିଁ। ଏ ସବୁ କେବଳ ଗୋଟେ ଯେମିତି ଗୋଟେ ଛାଞ୍ଚରେ ପଡ଼ିଯାଇଛି, ଯାହାର ଅର୍ଥ କିଛି ନଥାଏ, ଆନ୍ତରିକତା ନଥାଏ, ହାର୍ଦ୍ଦିକତା ନଥାଏ। ହାର୍ଦ୍ଦିକ ପୁଣି ଲେଖୁଛନ୍ତି ହାର୍ଦ୍ଦିକ ଶୁଭେଚ୍ଛା। ଦେଖିବେ ଯେଉଁ ଆସୁଛି ଆପଣଙ୍କର ଏଥିରେ, ସେ ଅଧିକାଂଶ ଲେଖିବେ ହାର୍ଦ୍ଦିକ ଶୁଭେଚ୍ଛା। ହାର୍ଦ୍ଦିକ କ'ଣ, ହାର୍ଦ୍ଦିକ କ'ଣ ସେମାନେ ବି ବୁଝିନାହାନ୍ତି। ଓଡ଼ିଆ ଭାଷାକୁ ଏମିତି ବି କିଛି ଆସୁଛି ଯେଉଁଗୁଡ଼ାକ ଆମର କ'ଣ ଶୁଭବାର୍ତ୍ତା ଆସୁଛି, ସେ ଶୁଭବାର୍ତ୍ତାର ମଧ୍ୟ ବହୁତ ଓଡ଼ିଆ ବନାନ ଭୁଲ ଆସୁଛି। ସେଥିରେ ଜାଣି ହେଇ ପଡ଼ୁଛି ତାଙ୍କର ହାର୍ଦ୍ଦିକତା କେତେ ଅଛି। ଏଣେ ହାର୍ଦ୍ଦିକ ଲେଖୁଛନ୍ତି, ହାର୍ଦ୍ଦିକ ଶୁଭକାମନା। ତେଣୁ ଆଉ ଯଦି କିଏ ଯଦି ମରିଗଲା, ରିପ୍ ରିପ୍ ରିପ୍, କିଛି ନଥାଉ, ଚିହ୍ନି ନଥାନ୍ତୁ ତାଙ୍କୁ, ଜାଣିନଥାନ୍ତୁ ତାଙ୍କୁ, ମୋ ହୋ ମୋର ସେ ରିପ୍ର ଅର୍ଥ କିଛି ନାହିଁ। ତେଣୁ ଯେଉଁଥିରେ ରହୁ ଆନ୍ତରିକତା ରହୁ, ନମସ୍କାର କରାଯାଉ। କାହିଁକି ସେ ଗୁଡ଼୍ ମର୍ଣ୍ଣିଂ, କ'ଣ ସେ ଗୁଡ଼୍ ମର୍ଣ୍ଣିଂର ଅର୍ଥ କ'ଣ ଅଛି? ଆମେ ତ ନିଜେ ସକାଳ ଦେଖୁନୁ। ଆଜିକାଲି ପିଲାଙ୍କୁ ପଚାରିଲେ କେତେ ଜଣ ଜହ୍ନ ଦେଖିଛନ୍ତି, କେତେ ଜଣ ସକାଳ ଦେଖିଛନ୍ତି, କେତେବେଳେ ସୂର୍ଯ୍ୟ ଦେଖିଛନ୍ତି, ସକାଳୁ ଉଠିକି ଚଢ଼େଇର କିଚିରିମିଚିରି କେତେ ଜଣ ଦେଖିଛନ୍ତି, ସକାଳୁ ଉଠି ରାସ୍ତା ଘାଟରେ ଲୋକ ଯାଉଛନ୍ତି କେମିତି କେତେ ଜଣ ଦେଖିଛନ୍ତି। ଉଠିବେ 9ଟା ବେଳେ, ଉଠିଲା ବେଳକୁ କ'ଣ ନା ଗୁଡ଼୍ ମର୍ଣ୍ଣିଂ, ନା ନ ହଉ ସେ ପ୍ରକାର ଗୁଡ଼୍ ମର୍ଣ୍ଣିଂ। ଆମେ ନମସ୍କାର କରିବା, ଆମ ସଂସ୍କାର, ଆମ ସଂସ୍କୃତି, ଆମ ପରମ୍ପରା, ଆମ ଚଳଣିକି ଆମେ ବଜାୟ ରଖିବା। ନମସ୍କାର।